ଆମ ସହିତ ଜିତେନ୍ଦ୍ର ରହିଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେ ମାଲକାନଗିରିରେ କେଉଁ ସ୍କୁଲ ସମ୍ମୁଖରେ ଆପଣ ବର୍ତ୍ତମାନ ରହିଛନ୍ତି ଏବଂ ଯେହେତୁ 7:30ରୁ ଏଣ୍ଟ୍ରି ରହିଛି, ତ ପହଞ୍ଚି ସାରିବେଣି ବର୍ତ୍ତମାନ ଛାତ୍ରଛାତ୍ରୀ, ଟିକେ ପ୍ରତିକ୍ରିୟା ନିଅନ୍ତୁ ସେମାନଙ୍କର।
ହଁ, ଦେଖନ୍ତୁ, ଆମେ ମାଲକାନଗିରିର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛୁ। ଦେଖିପାରୁଥିବେ, ଏଠି ଛାତ୍ରଛାତ୍ରୀମାନେ ପହଞ୍ଚି ସାରିଲେଣି। ସକାଳ 7ଟା ସମୟରେ ଆମେ ଯେତେବେଳେ ପହଞ୍ଚିଥିଲୁ, ସେହି ସମୟରେ ଛାତ୍ରଛାତ୍ରୀମାନେ ପହଞ୍ଚୁଥିଲେ ଏବଂ ଏଠି ଯେଉଁ ଚାର୍ଟ ଲଗାଯାଇଛି, ଅର୍ଥାତ୍ କେଉଁ ପରୀକ୍ଷା ହଲ୍ରେ କାହା ରୋଲ ନମ୍ବର ପଡ଼ିଛି, ସେଗୁଡ଼ିକ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଦେଖୁଛନ୍ତି ଏବଂ ପୂର୍ବରୁ ସେମାନେ କେଉଁ ହଲ୍ରେ ସେମାନେ ଯିବେ ସେ ତା ପାଇଁ ଏଠି ଚାର୍ଟ ଲଗାଯାଇଛି। ଦେଖିପାରୁଥିବେ, ଛାତ୍ରଛାତ୍ରୀମାନଙ୍କର ଏଠି ଭିଡ଼ ଧୀରେ ଧୀରେ ଜମୁଛି। ସକାଳ 7ଟାରୁ ଆସିବା ଆରମ୍ଭ କଲେଣି। ଯେହେତୁ ତାଙ୍କର କ୍ୟାରିୟରର ପ୍ରଥମ ସୋପାନ ସେମାନେ ଚଢ଼ିବେ, କିଭଳି ପରୀକ୍ଷା ଦେବେ, ସେଥିପାଇଁ ସେମାନେ ଆଜି ପ୍ରଥମ ପରୀକ୍ଷା ଥିବାରୁ ସେମାନେ ଶୀଘ୍ର ପହଞ୍ଚିଛନ୍ତି ଏବଂ ତାଙ୍କର ହଲ୍ କେଉଁ ରୋଲ ନମ୍ବର କେଉଁ ହଲ୍ ରହିଛି, ସେଥିପାଇଁ ପ୍ରଥମେ ଆଜି ସକାଳୁ ପହଞ୍ଚି ତାଙ୍କର ପ୍ରତିକ୍ରିୟା ନେବା। କଣ କହିବ ଝିଅ, ପ୍ରଥମ କ୍ୟାରିୟରର ପ୍ରଥମ ସୋପାନ ଚଢିବ, ଆଜି ପ୍ରଥମ ପରୀକ୍ଷା, ସକାଳ 7ଟାରେ ଆମେ ଦେଖିଲୁ ପହଞ୍ଚୁଛ, କିଭଳି ଦେଖୁଛ, କେତେ ପ୍ରସ୍ତୁତ ହେଇଛ ପରୀକ୍ଷା ପାଇଁ?
ବହୁତ।
କେତେ ପ୍ରସ୍ତୁତ ଅଛ?
ହେଇଛୁ ଟିକେ ପ୍ରସ୍ତୁତ ଆଉ।
କେତେ ପରିଶ୍ରମ କରିଛ ପ୍ରଥମ, ଯେହେତୁ ପ୍ରଥମ ପାହାଚ ଚଢୁଛ, ପ୍ରଥମ କ୍ୟାରିୟରର ଏଇ ପରୀକ୍ଷା?
ଟିକେ କଷ୍ଟ କରିଛୁ ଆଉ ପାଠ ପଢିଛୁ ବୋଲି 10th pass ହବୁ ବୋଲିକିନା ଭାବିଛୁ ଆଉ ଆଗକୁ ସଫଳତା ପାଇବୁ ବୋଲିକିନା ଆଉ।
ନିଶ୍ଚିତ ଭାବରେ ସଫଳତା ପାଇବେ ବୋଲି ସେମାନେ ପରିଶ୍ରମ କରିଛନ୍ତି। ଆଉ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ପରୀକ୍ଷା। କଣ କହିବ ଝିଅ, ଆଡମିଟ୍ କାର୍ଡ ହାତରେ ଅଛି, କେତେ ପରିଶ୍ରମ କରିଛ?
ପରିଶ୍ରମ କରିଛି। ଯଦି ଯୋଉଟା ପଢ଼ିଥିଲା ବୋଲେ ତ ଦେଖିବି, ଆଉ ଯଦି ପଢ଼ିନଥିଲା ବୋଲେ ବି ଲେଖିବି ହିଁ। ଯୋଉଟା ମୋ ଇଏରେ ଯେତେ ଆଇବ ମୁଁ ସେତେ ପାରିବି। ଆଉ ନାଇଁକି ମୁଁ ଜାଣିଛି ମୁଁ ଭଲ ମାର୍କ ଆଣିବି, ମୋତେ ବିଶ୍ୱାସ ଅଛି। ଆଉ ମୋର ଯେତେ ପରିଶ୍ରମରେ ମୁଁ ଯେତେ ଲେଖିବି, ମୁଁ ଜାଣିଛି ମୋ ଭଲ ମାର୍କ ଆସିବ।
ଆଉ ଜଣେ ପରୀକ୍ଷାର୍ଥୀ ସକାଳୁ ଆଜି ଫାର୍ଷ୍ଟ ଟାଇମ ସକାଳୁ 7ଟାରୁ ଆମେ ଦେଖୁଛୁ ପହଞ୍ଚିଛ, ତମେ କେତେ ପ୍ରସ୍ତୁତ ପରୀକ୍ଷା ପାଇଁ, ଯେହେତୁ ପ୍ରଥମ ପରୀକ୍ଷା ତମର, ଯେହେତୁ ବୋର୍ଡ ପରୀକ୍ଷା?
ଆଜ୍ଞା। ବହୁତ ପ୍ରସ୍ତୁତ କରିସାରିଛୁ ଆଉ ଟିକେ ଡର ବି ଲାଗୁଛି, କାରଣ ଆନୁଆଲ ଏଇଟା ବୋର୍ଡ଼ ଏକ୍ଜାମଟା, ଟିକେ ପରିଶ୍ରମ ଅଧିକ କରିଛୁ। ଦେଖିବା କେତେ କ'ଣ ଆସୁଛି।
ନର୍ଭସ ଲାଗୁଛି?
ହଁ।
କଣ ପାଇଁ ନର୍ଭସ ଲାଗୁଛି?
ଟିକେ ଡର ଟାଇପ୍ର ଲାଗୁଛି, ବଟ୍ ଭଲରେ ଦେଖିବୁ ବୋଲିକି ଆମେ ଏଇଟା କରୁଛୁ।
ଆପଣ ଶୁଣୁଥିଲେ, ପରୀକ୍ଷାର୍ଥୀ ମାନେ ପହଞ୍ଚନ୍ତି, କିଛି ମାତ୍ରା ନର୍ଭସ ଅଛନ୍ତି, କାରଣ ପ୍ରଥମ ବୋର୍ଡ ପରୀକ୍ଷା ସେମାନେ ଫେସ୍ କରୁଛନ୍ତି, ତେଣୁ ତାଙ୍କର ସାମାନ୍ୟ ଭୟ ଅଛି, କିନ୍ତୁ ସେମାନେ ପ୍ରସ୍ତୁତ ଅଛନ୍ତି, ଫଳାଫଳ ନିଶ୍ଚିତ ଭାବରେ ଭଲ କରିବେ ବୋଲି ସେମାନେ ଆଶା ରଖିଛନ୍ତି।
ଓକେ, ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।